ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଶ୍ରୀମା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ତେଣୁ ଆମେ ଆସିଛୁ। ପୁଅ ତ ଆଜି କ'ଣ ପ୍ରଥମ କରିକି ପାର୍ଟିସିପେଟ୍ କରିଛି, କିଛି ଗୋଟେ ମାନେ ଆକ୍ଟିଂ କ'ଣ କରିବାର ଅଛି। ତେଣୁ ତାର ଫରମାଇଶ ଥିଲା ପାପା ଆସିବ, ତେଣୁ ଆସିଛୁ। ଆଉ ଦେଖିବା ସେ ଭିଡ଼ିଓ ଦେଖିକି ଜାଣିବା କେମିତି କ'ଣ ପ୍ରୋଗ୍ରାମ୍ ହେଉଛି, କ'ଣ ଡ୍ୟାନ୍ସ ଅଛି, କ'ଣ ଆକ୍ଟିଂ ଅଛି, ସେସବୁ ଟିକେ ଦେଖିବା। ଦେଖିକି ଜାଣିବା କେମିତି କ'ଣ ହେଉଛି। ଆଉ ଚାଲନ୍ତୁ। ତ ପ୍ରୋଗ୍ରାମ୍ ତ ଆରମ୍ଭ ହେଇନି। ବର୍ତ୍ତମାନ ଆମେ ଟିକେ ଆସିଥିଲୁ ରିଲିକ୍ସ ବୁଲିବା ପାଇଁ। ଏଠି ରିଲିକ୍ସ ଗେଟ୍ ତାଲା ପଡ଼ିଛି, ଯେହେତୁ ପ୍ରୋଗ୍ରାମ୍ ସେପଟରେ ଚାଲିଛି, ତେଣୁ ରିଲିକ୍ସ ତାଲା ପଡ଼ିଛି। ତେଣୁ ଦେଖୁଥିବେ ଏ ରିଲିକ୍ସ କେଡ଼େ ସୁନ୍ଦର ଭାବରେ ତିଆରି ହେଇଛି। ବେଶ ଶାନ୍ତ ସରଳ ପରିବେଶ ମଧ୍ୟରେ ଏ ସ୍କୁଲକୁ ଲାଗିକି ଏ ରିଲିକ୍ସ ତିଆରି ହେଇଛି।
ଚକୋଲେଟ ରଖିଥା ମୁଁ।
ଇଏ ହେଉଛି ସେଇ ରିଲିକ୍ସର ଫ୍ରଣ୍ଟ ଗେଟ୍।
କାଇଁ?
ମେଘ ବରଷିଲା ଛମ୍ ଛମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ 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 ସ୍ୱାଗତମ୍। ବନ ଉପରେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାର ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଗେହି। ଭ୍ରୁକୁଟି ମଝିରେ ତିଲକ ଦେଇ ଆତ୍ମସ୍ମୃତିର।
ଜାତି ବର ଅବାଏ ଜାତି ପାଇଁ ମହାପ୍ରଭୁ, ଏ ପରୀକ୍ଷା ଦେଖିଛି ମୁଁ ବହୁବାର। ଅନେକ ଆବେଗ, ଅନେକ ବିରାଗ, ଅନେକ ଉଲ୍ଲାସ, ଅନେକ ହତାଶ, ସାଥୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ହେ ମା ମଙ୍ଗଳା, ମା ଲୋ, ନାତିଟିଏ ଦବୁ ମା। ହେ ବାବା କାଳିଆ ସାଆନ୍ତ ଆଖଣ୍ଡଳମଣି, ନାତିଟିଏ ଦବ ଠାକୁରେ।
ମା, ମା।
ଆରେ ବୋହୂ, ଦେଖେଇଲୁ ଦେଖେଇଲୁ, ମୋ ନାତି ମୁହଁ ଦେଖେଇଲୁ।
ମା, ଆମର ନାତୁଣୀ ହେଇଛି।
କଣ ହେଲା? ଝିଅ ମାନେ ତୁ ଛୁଆ ଛୁଆ ଜନ୍ମ କରୁଛୁ? ହଇଲୋ ପୋଡା ବୁଢୀ, ତୁ କୋଉ ମୁହଁରେ ତାକୁ ଦେଖେଇକି ଆସିଛୁ? ହାଁ, ତା ତଣ୍ଟିଟା ଚିପିକି ମାରିଦେଲୁନି କାହିଁକି? ମୋ ପୁଅ ବିଦେଶରୁ ଏଇନେ ଫୋନ କରିଥିଲା, କହିଥିଲା ନାତିଟିଏ ହେଲେ ଏକୋଇଶିଆରେ ଗାଁଟା ସାରା ମିଠା ବାଣ୍ଟିଥାନ୍ତେ। ହେଲେ ପୋଡା ବୁଢୀକୁ ଦେଖ, ଇଏ ତ ଛୁଆ ଛୁଆ ଜନ୍ମ କରିକି ଆସିଛି ନା, ଆ ପାଇଁ ଏକୋଇଶିଆ କଣ ଷଠିବାର ବି ହବନି।
କାହିଁକି ମା ହବନି? ଏ ଆମର ପ୍ରଥମ ସନ୍ତାନ।
ଓହୋ, 14 ସନ୍ତାନ। ମାଇକିଣା ଝିଅ ମତେ ସରଗକୁ ନବ, ଆଉ ସରଗକୁ ନବ।
ଏଠି ଦୁର୍ଗାଙ୍କୁ ଶକ୍ତିର ଦେବୀ, ଲକ୍ଷ୍ମୀଙ୍କୁ ଧନ ସମ୍ପତ୍ତି ଆଉ ସରସ୍ୱତୀଙ୍କୁ ବିଦ୍ୟାଦେବୀ ଭାବେ ପୂଜା କରାଯାଏ। ହେଲେ ଝିଅମାନେ ବାପା ମା ଆଉ ପରିବାର ପାଇଁ ବୋଝ। ଏଠି ସମସ୍ତଙ୍କର ଭଲ ବୋହୂଟେ ଦରକାର, ହେଲେ କାହାରି ଝିଅ ଦରକାର ନାହିଁ। କେବଳ ଝିଅଟେ ଜନ୍ମ ହେଲା ବେଳେ ନୁହେଁ, ଯେତେ ବଡ଼ ହୋଇଥାଏ ସେତେ ସଂଘର୍ଷ କରୁଥାଏ, ସଂଘର୍ଷ।
ଦେଖୁଛୁ ଟି, ମୋ କଥା ତ ମାନିବୁନି, ଝିଅକୁ କଲେଜକୁ ପଠେଇଦବୁ, ପାଠ ପଢିବ। ଦିନ ଗଡି ସଞ୍ଜ ହେଲାଣି, ରେବତୀ ମାଙ୍କର ଏଯାଏଁ ଦେଖା ନାହିଁ।
କଲେଜରେ କିଛି କାମ ଥିବ, ରହିଯାଇଥିବ। ଏଇ ତ ରେବତୀ ଆସିଲେଣି।
ହଇଲୋ ପୋଡା ବୁଢୀ ଟୋକି, ଏତେ ବେଳେ ଯାଏ କୋଉଠି ଥିଲୁ? ଆଁ?
ଆରେ, କଲେଜରେ ପରା ସେମିନାର ଥିଲା, ସରିଲା ବେଳକୁ ଲେଟ୍ ହେଇଗଲା। ଆମ କ୍ଲାସର ସବୁ ପିଲା ଥିବେ।
ଟୋକା ଛୁଆ ଗୁଡା ଥିବେ, ତୋ ଭଳି ଝିଅ ଛୁଆ କେବେ ବି ଏତେ ଡେରି ଯାଏ ବାହାରେ ନଥିବେ।
ମୁଁ ବୁଝିପାରୁନି, ତୁ ସବୁବେଳେ ପୁଅ ଝିଅ ପୁଅ ଝିଅ କାହିଁକି ହେଉଛୁ? ତୋ ନାତି ମାନେ ମୋ ଭାଇ, ସିଏ ତ ରାତି ଅଧରେ ଫେରୁଛି। ହଇଲୋ ବୁଢୀ, ତାକୁ ନ ଜାଣିଲେ କହୁଛୁ।
ଆରେ ସିଏ ପୁଅ ପିଲା, ତୁ ଝିଅ।
ସେ ପୁଅ ପିଲା, ତୁ ଝିଅ ପିଲା, ଏତେ କଥା ନାହିଁ। ତମେ ବି ଜେଜେମା ପରି ବାପା, ସବୁବେଳେ କୋଉ ଶାସ୍ତ୍ରରେ ଲେଖା ଅଛି ପୁଅଟେ ରାତି ଅଧରେ ଫେରିଲେ ଦୋଷ ନାହିଁ, ଝିଅଟି ନ ଫେରିବାରୁ ଲେଟ୍ ହେଇଗଲେ ମହାପାପ?
ଦେଖୁଛୁ ତ, ଝିଅଟା କେମିତି ବଡ ଭାଇଙ୍କ ଉପରେ ଜବାବ ଦଉଛି। ଆରେ ତାକୁ କଣ ପଚାରୁଛୁ? ଏଇ ସବୁର କାରଣ ପରା ସେଇ, ଝିଅକୁ ପାଠ ପଢେଇ କଲେକ୍ଟର କରେଇବ।
ଝିଅ ଯେତେ ପାଠ ପଢି ବଡ଼ ମଣିଷ ହେଲେ ବି ତା ବାହାଘର ପାଇଁ ସେତେ ଟଙ୍କା ଦରକାର।
ଆ ଜେଜେମା, ଇଲୋ ଇଲୋ, ମୋ ନାତି ଆସିଲାଣି। କିରେ, ତୁ ଏ 2 ଦିନ ହେଲା କୋଉଠି ଥିଲୁ କି? ଦେଖିଲ ଦେଖିଲ, ମୋ ନାତିଟା ଶୁଖିକି କେମିତି କଳା କାଠ ପଡିଗଲାଣି। କିରେ ବାଇଆ, ତୁ ଖାଇଛୁ ଟି?
ଜେଜେମା, ମୋ ସାଙ୍ଗ ବାହାଘର, ମୋ ସାଙ୍ଗ ଭଉଣୀର ବାହାଘର ଥିଲା। ସାଙ୍ଗ ଭଉଣୀର ବାହାଘର ଥିଲା, କି ଖାଇବା, ମଟନ ପୁରା ଭାସିଲା ଆଉ।
ଆଚ୍ଛା।
ଖାଲି ମଟନ ଖାଇବା ହେଲା ନା ତା ସାଙ୍ଗରେ ଆଉ କିଛି?
ମାନେ? କଣ ମାନେ? ମା, ତମ ଗେହ୍ଲା ନାତିକୁ ଟିକେ ବୁଝେଇ ଦିଅ, ଏତେ ଛୋଟ ବୟସରୁ ନିଶା ପାଣି ଠାରୁ ଦୂରେଇ ରହୁ। ଏତେ ଛୋଟ ବୟସରୁ ନିଶା ପାଣି କଲେ ଭବିଷ୍ୟତ ଅନ୍ଧାର।
ଜେଜେମା, ଦେଖୁଛ ତ ତମେ କେମିତି ମୋ ନାଁରେ ମିଛ କଥା କହୁଛନ୍ତି? ମଲା, ତୁ କଣ ପାଇଁ ତାଙ୍କ କଥା ଶୁଣୁଛୁ ଯେ? ମୁଁ କଣ ଜାଣିନି ମୋ ନାତି କେମିତିଆ? ଯଦି ସାଙ୍ଗମାନଙ୍କ ସହିତ ଟିକେ ମଜାମସ୍ତି କଲା, ହେଲା ଆଉ କଣ।
ଲଭ୍ you ଜେଜେମା।
I love you ମୋ ନାତିଆ।
ମା, ମୁଁ ଯାଉଛି ପାଠ ପଢିବି।
ଶ୍ରୀମା ଶ୍ରୀଅରବିନ୍ଦ ସ୍କୁଲର ଆନୁଆଲ୍ ଫଙ୍କସନ୍ ପ୍ରୋଗ୍ରାମ୍ ତ ଦେଖିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣ ନୂଆ ନୂଆ ଆଗାମୀ ଦିନମାନଙ୍କରେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।